ଇଂଲଣ୍ଡ ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ନେଲେ ପନ୍ତ ଓ ପାଣ୍ଡ୍ୟା। ଶେଷ ଦିନିକିଆ 5 ୱିକେଟରେ ଜିତିଲା ଭାରତ। ତିନିଟିକିଆ ସିରିଜ୍ 2-1ରେ କବ୍ଜା। ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ପ୍ରଥମ ଦିନିକିଆ ଶତକ ଓ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 71 ରନ୍ ବଳରେ ନିର୍ଣ୍ଣାୟକ ମ୍ୟାଚ୍କୁ ରୋମାଞ୍ଚକର ଢଙ୍ଗରେ ଜିତି ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ 2-1ରେ କବ୍ଜା କରିଛି ଭ୍ରମଣକାରୀ ଟିମ୍ ଇଣ୍ଡିଆ। 260 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତକୁ ରେସି ଟପ୍ଲେ ଟ୍ରିପଲ ଝଟକା ଦେବା ପରେ 72ରେ 4 ୱିକେଟ୍ ହରାଇ ବିଜୟ ବାଟକୁ ଏକ ପ୍ରକାର ହୁଡ଼ି ବସିଥିଲା ଭ୍ରମଣକାରୀ ଦଳ। ହେଲେ ପନ୍ତ ଓ ପାଣ୍ଡ୍ୟା ପଞ୍ଚମ ୱିକେଟ୍ରେ 133 ରନ୍ର ଭାଗିଦାରୀ କରି ଭାରତର ବିଜୟ ପକ୍କା କରିଥିଲେ। ପାଣ୍ଡ୍ୟା ଅର୍ଦ୍ଧଶତକ ପରେ ଆଉଟ୍ ହୋଇଯାଇଥିବା ବେଳେ ଶେଷ ଯାଏଁ ଅପରାଜିତ ରହି ପନ୍ତ ଡେଭିଡ୍ ୱିଲିଙ୍କୁ ଲଗାତାର 5 ଚୌକା ସହ ବିଜୟର ମୁଣ୍ଡି ମାରିଥିଲେ। ପନ୍ତ ମ୍ୟାନ୍ ଅଫ୍ the match ଓ ଅନ୍ତିମ ମ୍ୟାଚ୍ରେ 4 ୱିକେଟ୍ ସହ ନିଜ ଦିନିକିଆ କ୍ୟାରିୟରର ଅଷ୍ଟମ ଅର୍ଦ୍ଧଶତକ ମାରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ସିରିଜ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ରବିବାର ପିଠି ଯନ୍ତ୍ରଣା ଯୋଗୁଁ ଜସପ୍ରୀତ ବୁମରା ମ୍ୟାଚ୍ର ଠିକ୍ ପୂର୍ବରୁ ବାଦ୍ ପଡ଼ିଥିଲେ। ତେବେ ବୁମରାଙ୍କ ସ୍ଥାନ ନେଇଥିବା ମହମ୍ମଦ ସିରାଜ ନିରାଶ କରିନଥିଲେ। ଟସ୍ ହାରି ବ୍ୟାଟିଂ କରୁଥିବା ଇଂଲଣ୍ଡ ଟପ୍ ଅର୍ଡରର ଦୁଇ ପ୍ରମୁଖ ତାରକା ଜନି ବେୟାରଷ୍ଟୋ ଓ ଜୋ ରୁଟ୍ଙ୍କୁ ଖାତା ଖୋଲିବାର ସୁଯୋଗ ନ ଦେଇ ନିଜ ପ୍ରଥମ ତଥା ଇନିଂସର ଦ୍ୱିତୀୟ ଓଭରରେ ସିରାଜ ପ୍ୟାଭିଲିୟନ ଫେରାଇ ଦେଇଥିଲେ। ଜାସନ ରୟ ଓ ବେନ୍ ଷ୍ଟୋକ୍ସ ଇଂଲଣ୍ଡ ପାଳିକୁ ସଜାଡୁଥିବା ବେଳେ ଉଭୟଙ୍କୁ ଚତୁରତାର ସହ ଆଉଟ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ମୋଇନ ଅଲି ଓ ଅଧିନାୟକ ଜୋସ୍ ବଟଲର ପଞ୍ଚମ ୱିକେଟ୍ରେ 75 ରନ୍ ଯୋଡ଼ିଥିଲେ। କିନ୍ତୁ ଏହି ଯୋଡ଼ି ବିପଜ୍ଜନକ ହେବା ପୂର୍ବରୁ ଅଲିଙ୍କୁ ରବୀନ୍ଦ୍ର ଜାଡେଜା ଆଉଟ୍ କରିଥିଲେ। 65 ବଲ୍ରୁ ନିଜର 22ତମ ଅର୍ଦ୍ଧଶତକ ହାସଲ କରିବା ପରେ ବଟଲର ସେହି ପାଣ୍ଡ୍ୟାଙ୍କ ବଲ୍ରେ ନିଜ ୱିକେଟ୍ ହରାଇଥିଲେ। ପରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ଶିକାର କରି ପାଣ୍ଡ୍ୟା 24 ରନ୍ରେ 4 ୱିକେଟ୍ ସହ ଦିନିକିଆରେ ନିଜର ଶ୍ରେଷ୍ଠ ବୋଲିଂ ଚିତ୍ର ପାଇଥିଲେ। ଶେଷ ଭାଗକୁ ଓଭରଟନଙ୍କର 32 ଏବଂ ଡେଭିଡ୍ ୱିଲିଙ୍କର 18 ରନ୍ ବଳରେ ଇଂଲଣ୍ଡ 45 ଓଭର 5 ବଲ୍ରେ 259 ରନ୍ କରିଥିଲା। ଜବାବରେ ରୋହିତ ଶର୍ମା 17, ଶିଖର ଧୱନ 1, ବିରାଟ କୋହଲି 17, ସୂର୍ଯ୍ୟକୁମାର ଯାଦବ 16 ରନ୍ କରି ସଅଳ ଆଉଟ୍ ହେବା ସହ ଇଂଲଣ୍ଡକୁ ବିଜୟର ବାସ୍ନା ଦେଇଥିଲେ। ତେବେ ପନ୍ତ ପାଣ୍ଡ୍ୟାଙ୍କ ସହ ଅବିଶ୍ୱସନୀୟ ଭାଗିଦାରୀ କରି ଇଂଲଣ୍ଡ ପଞ୍ଝାରୁ ବିଜୟ ଛଡ଼ାଇ ନେଇଥିଲେ। ଏହି ମ୍ୟାଚ୍ରେ ଅପରାଜିତ 125 ରନ୍ର ପାଳି ଖେଳିଥିବା ରିଷଭ ପନ୍ତ ଇଂଲିଶ ମାଟିରେ ଉଭୟ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରେ ଶତକ ଜମାଇବାରେ ପ୍ରଥମ ଏସୀୟ ୱିକେଟ୍ କିପର ବ୍ୟାଟର ହୋଇଛନ୍ତି। Bureau report, rising Odisha.